42 ବର୍ଷୀୟ ଅଭିନେତ୍ରୀ ତଥା ମଡେଲ ଶେଫାଳି ଜରିୱାଲଙ୍କର ଅଚାନକ ମୃତ୍ୟୁ ପରେ ପୁରା ବଲିଉଡ ଇଣ୍ଡଷ୍ଟ୍ରି ସ୍ତବ୍ଧ। ଯଦିଓ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି, ତେବେ ତାଙ୍କ ଘରୁ ଜବତ ବାକ୍ସରୁ ଏକ ସାଂଘାତିକ ସୁରାକ ମିଳିଛି। ଜଣେ ଅଧିକାରୀ କହିଛନ୍ତି ଯେ ଜରିୱାଲ ଚର୍ମ ଚିକ୍କଣ ଦେଖାଯିବା ଓ ବୟସ କମ୍ ଦେଖାଯିବା, ଯାହାକୁ କି କୁହନ୍ତି ଆଣ୍ଟି ଏଜିଂ ଔଷଧ ମଧ୍ୟ ବ୍ୟବହାର କରୁଥିଲେ। ଆଣ୍ଟି ଏଜିଂ ମେଡିସିନ୍ସ ଓ ସ୍କ୍ରିନ୍ ଗ୍ଲୋ ପାଇଁ ଔଷଧ ରହିଥିଲା। ଅଧିକାରୀମାନେ ଆହୁରି କହିଛନ୍ତି ଯେ ସେମାନେ ଡାକ୍ତରଙ୍କ ସହ କଥା ହୋଇଥିଲେ ଏବଂ ସେ ଖାଉଥିବା ଔଷଧ ବିଷୟରେ ବିବରଣୀ ମଧ୍ୟ ପ୍ରଦାନ କରିଥିଲେ। ତେବେ ଏହି ଆଣ୍ଟି ଏଜିଂ ଔଷଧ ବୋଟକ୍ସ ବିରୁଦ୍ଧରେ ନିଜର ମତ ରଖିଛନ୍ତି ଅଭିନେତ୍ରୀ କରୀନା କପୁର୍। ବରଖା ଦତ୍ତଙ୍କ ସହିତ ଏକ ସାକ୍ଷାତକାରରେ ସେ କହିଥିଲେ, ମୁଁ ବୋଟକ୍ସ ବିରୁଦ୍ଧରେ। ଯୁବ ଦିଶିବା ପାଇଁ ଔଷଧ ବ୍ୟବହାର କରିବାକୁ ସେ ସମର୍ଥନ କରୁନାହାନ୍ତି ବୋଲି ସେ ସିଧାସଳଖ ତାଙ୍କର ମନ୍ତବ୍ୟ ରଖିଥିଲେ। ଶୁକ୍ରବାର ଦିନ ବିଳମ୍ବିତ ରାତିରେ ହୃଦଘାତ ଯୋଗୁଁ ଶେଫାଳି ଜରିୱାଲଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ତାଙ୍କର ମୃତ୍ୟୁ ନିମ୍ନ ରକ୍ତଚାପ, ହୃଦଘାତ ଏବଂ ଗ୍ୟାଷ୍ଟ୍ରିକ୍ ଯୋଗୁଁ ହୋଇଥିଲା, କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ।